ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଶୈବପୀଠ। ବୋଲବମ୍, ହର ହର ବମ୍ ଏବଂ ହରିବୋଲ ହୁଳହୁଳିରେ କମ୍ପି ଉଠିଛି ସମସ୍ତ ଶୈବପୀଠ। ତେବେ ଗତକାଲି ବିଭିନ୍ନ ନଦୀ କୂଳରୁ ପାଣି ଭାର ଆଣି ପୂଜା କରି ଆଣିଥିଲେ। ଆଜି ଜଳାଭିଷେକ କରିଥିଲେ। ସେଥିମଧ୍ୟରୁ ବାଦ୍ ପଡ଼ିନି ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ହଜାର ହଜାର ଶ୍ରଦ୍ଧାଳୁ ଏବଂ କାଉଡ଼ିଆମାନେ କଂକ୍ରିଟ ସେତୁ ଦେଇ ଆସି ଧବଳେଶ୍ୱରଙ୍କ ଶ୍ରାବଣୀ ଲିଙ୍ଗରେ ଜଳଲାଗି କରିଥିଲେ। ବିଶ୍ୱାସ ରହିଛି, ଧବଳେଶ୍ୱରଙ୍କ ମସ୍ତକରେ ଜଳଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ସେଥିପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ଏହି ପବିତ୍ର ପୀଠକୁ। ପୂଜକ ସମିତି ପକ୍ଷରୁ ରାତି 4ଟାରେ ପହଡ଼ ଖୋଲାଯାଇ 108 କଳସ ପବିତ୍ର ଜଳରେ ବାବାଙ୍କୁ ସ୍ନାନ କରି ମଙ୍ଗଳ ଆଳତୀ ପରେ ସମସ୍ତ ନୀତିକାନ୍ତି ସମାପନ କରାଯାଇଥିଲା। କାଉଡ଼ିଆ ଭକ୍ତ ପରେ ଶ୍ରଦ୍ଧାଳୁମାନେ ଜଳଲାଗି କରିଥିଲେ। ବୋଲବମ୍, ହର ହର ବମ୍ ଏବଂ ହରିବୋଲ ହୁଳହୁଳିରେ କମ୍ପି ଉଠିଛି ବାବା ଧବଳେଶ୍ୱରଙ୍କ ପୀଠ। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଶ୍ରାବଣ ପ୍ରଥମ ସୋମବାରରେ ବାବା ଧବଳେଶ୍ୱରଙ୍କ ପୀଠରେ ହଜାର ହଜାର ଭକ୍ତ ଶାନ୍ତି ଶୃଙ୍ଖଳା ସହିତ ଜଳଲାଗି ସୁନ୍ଦର ବେଶ ଦର୍ଶନ କରି ଆନନ୍ଦ ଉଲ୍ଲାସରେ ଫେରି ଆସିଥିଲେ ଶ୍ରଦ୍ଧାଳୁ। କଟକରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।